ଆମ ଘରେ ଅଛି, ଆମର ପରିସ୍ଥିତି କି ନାହିଁ, ଆକୁ ଜାଣିବା ପାଇଁ ଜଣେ ଭାଉଜ ହଉ।
ଜାତି ପ୍ରେମୀ ଗନ୍ଧର୍ବ ଭାଇ, ଗନ୍ଧର୍ବ ଭାଇଙ୍କୁ ସମସ୍ତେ
ଜିଲ୍ଲା ଓ ଆମର ସମସ୍ତ ତାଲୁକାର ସଭାପତି ଓ ସମ୍ପାଦକ ମହୋଦୟମାନଙ୍କୁ।
ତେରସ୍ଥାନ ତାଲୁକାର ନିର୍ବାଚନୀ ମହାସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ନୂତନ କର୍ମକର୍ତ୍ତାମାନଙ୍କୁ ନିର୍ବାଚନ କରାଯାଇଛି ଏବଂ ଶୃଙ୍ଖଳା ଭିତ୍ତିରେ ଆମର ଏ କାର୍ଯ୍ୟକ୍ରମ ସମାପନ ହୋଇଛି। ଏବଂ ଏଥିକି ତେରସ୍ଥାନ ତାଲୁକାର ସମସ୍ତ ଗ୍ରାମର ବାଣାୟତ ଓଡ଼ିଆ ପରିବାରର ବ୍ୟକ୍ତିମାନେ ଏଥିରେ ସହଯୋଗ କରିଥିଲେ ଏବଂ ଏଥିରେ ନାରୀର ସୁରକ୍ଷା, ବୃଦ୍ଧ ପିତାମାତାଙ୍କର ସୁରକ୍ଷା ଏବଂ ଶିକ୍ଷାର ଅଗ୍ରଗତି ଏବଂ କୁସଂସ୍କାରକୁ ବିଲୋପ କରିବା ପାଇଁ ଏ ପ୍ରୟାସ କରାଯାଇଥିଲା। ଏବଂ ଆମ ଜାତିର ମୂଳ ଲକ୍ଷ୍ୟ ହେଲା ଯେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ଏବଂ ସରକାରଙ୍କର ନୀତି ନିୟମକୁ ପ୍ରୋତ୍ସାହନ ଦେବା। ଏ ହେଉଛି ଆମ ଜାତି ଓ ଆମ ସଂଗଠନର ଲକ୍ଷ୍ୟ।
ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଜି ଆମର ନିର୍ବାଚନ ମହାସଭା ଆମ ତାଲୁକା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ଅନୁଷ୍ଠିତ ହୋଇଛି। ଏଥିରେ ମୋତେ ଏ ଗୁରୁ ଦାୟିତ୍ୱ ସଭାପତି ହିସାବରେ ଚୟନ କରିଛନ୍ତି ଏବଂ ଆମ ସମାଜରେ ଯେତିକି ସବୁ କୁସଂସ୍କାର ରହିଛି ତାକୁ ବିଲୋପ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ଭାବେ ଶପଥ ଗ୍ରହଣ କରିଛୁ। ନାରୀ ଶିକ୍ଷାର ଉନ୍ନତି, ଯୌତୁକ ପ୍ରଥାର ବିଲୋପ ଏବଂ ବୃଦ୍ଧ ପିତାମାତାମାନଙ୍କର ଭରଣପୋଷଣ, ଏ ସମସ୍ତ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି। ସମାଜ ଆମକୁ ବିଶ୍ୱାସ କରିଛି ଏବଂ ଆମେ ତାହାକୁ ନିଷ୍ଠାର ସହିତ ପାଳନ କରିବୁ ଏବଂ ଅକ୍ଷରେ ଅକ୍ଷରେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।